କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଇଟା ଯାହା ଡିରେକ୍ସନ ସେଇଟା କାମ କରୁଛୁ।
ରାଗରେ ଜର୍ଜରିତ ହେଉଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ। ଭିକେ ପାଣ୍ଡିଆନଙ୍କ ପାଇଁ ବୁଡ଼ିଗଲା ବବିଙ୍କ ରାଜନୈତିକ ଭବିଷ୍ୟତ। ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେବେ କି ବବି ଦାସ? ଓଡ଼ିଶା ରାଜନୀତିର ଜଣେ ଦକ୍ଷ ନେତା ହେଉଛନ୍ତି ବବି ଦାସ। ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ରୂପେ ଗୁରୁ ଦାୟିତ୍ୱ ତୁଲାଉଥିଲେ। ସାଂଗଠନିକ ସମ୍ପାଦକ ହୋଇ ଦଳକୁ ପରିଚାଳନା କରୁଥିଲେ। ଅପରାଜୟ ବବି ଦାସଙ୍କର ଚଳିତ ଥର ଯେଉଁ ପରାଜୟ ହୋଇଛି, ତାହା ନ କହିବା ଭଲ। ସାରା ଓଡ଼ିଶା ବୁଲି ବିଜେଡିର ସଂଗଠନକୁ ମଜବୁତ କରୁଥିଲେ। କାହାକୁ ବି ନବୀନ ପଟ୍ଟନାୟକଙ୍କ ପାଖ ମଡ଼େଇ ଦଉନଥିଲେ। ଦଳରେ ତାଙ୍କର ଯେଉଁଭଳି ଦବଦବା, ବଡ଼ ବଡ଼ ଭେଟରାନ ବି ତାଙ୍କୁ ଡରୁଥିଲେ। କିନ୍ତୁ ସେହି ବବିଙ୍କ ପାଖରେ ଆଜି କୌଣସି ପଦ ପଦବୀ ନାହିଁ। ବିଧାୟକରୁ ସାଂସଦ ହେବା ନେଇ ଦିବା ସ୍ୱପ୍ନ ଦେଖୁଥିଲେ, ଯାହା ଚୁରମାର ହୋଇଯାଇଛି। ଯାଜପୁର ଛାଡ଼ି ସମ୍ବଲପୁର ଧାଇଁଲେ, ହେଲେ ଶେଷରେ ମିଳିଲା କଣ ନା ପରାଜୟ। ଜାଣି ଶୁଣି ବିଜେଡିର ବିକାଶ ରାସ୍ତାରେ ବାଧା ସାଜିଲେ, ଯାହାଫଳରେ ବିଜେଡି ଆଜି ତାର ସତ୍ତା ହରାଇଛି। 24 ବର୍ଷ ଧରି ରାଜ୍ୟବାସୀ ଯେଉଁ ନବୀନ ବାବୁଙ୍କ ଗୁଣଗାନ କରୁଥିଲେ, ସେହି ନବୀନ ବାବୁଙ୍କର ରାଜନୀତି କ୍ୟାରିୟର ବର୍ବାଦ ହୋଇଯାଇଛି। ଯାଜପୁରର ବିଧାୟକ ହୋଇ ରହିଥିଲେ, ହେଲେ ଅଧିକ ଲୋଭ ତାଙ୍କୁ ବୁଡ଼ାଇ ଦେଲା। ପିକେ ପାଣ୍ଡିଆନ କୁଆଡେ ବବି ଦାସଙ୍କ ରାଜନୈତିକ ଭବିଷ୍ୟତକୁ ବୁଡ଼ାଇ ଦେଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଉ କେଉଁଠି ଚର୍ଚ୍ଚା ହେଉଛି, ପାଣ୍ଡିଆନ ଓ ବବିଙ୍କ ପାଇଁ ବିଜେଡି ଆଜି ଧ୍ୱଂସ ହୋଇଯାଇଛି। ଦଳରେ ଗୋଟେ ଟାଣୁଆ ପଦବୀରେ ରହି ରାଜ କରୁଥିଲେ, କିନ୍ତୁ ଏଥର ନିର୍ବାଚନ ହାରିବା ପରେ ବୋଧହୁଏ ବବିଙ୍କର ରାଜ ଆଉ ଚାଲିବ ନାହିଁ। ଏବେ ଓଡ଼ିଶା କିଛି ଭିନ୍ନ ରାଜନୀତି ଦେଖିବ। ଏଣିକି ବବି ଆଉ ପାଣ୍ଡିଆନଙ୍କର ସାଥ ଦେବେନି। ବିଜେଡିକୁ ବୁଡ଼ାଇ ଦେଇ ଚୁପ୍ ବସିଥିବା ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡିର ଏହି ଦୁଇ ଭେଟରାନଙ୍କ ରାଜନୈତିକ ଭବିଷ୍ୟତ ଆଗକୁ କେଉଁ ମୋଡ଼ ନେଉଛି ଏବଂ ଆଗକୁ କଣ ରହୁଛି ବବି ଦାସଙ୍କ ପଦକ୍ଷେପ, ତାହା ଉପରେ ସଭିଙ୍କ ନଜର ରହିଛି। Bureau report, Rio news.